Guys, ବର୍ତ୍ତମାନ ଆମେ ଅଛୁ ଜାମ୍ମୁରେ ଆଉ ଯାଉଛୁ ଗାଧେଇ ପାଧେଇ ଫ୍ରେଶ ହେଇକି ବାହାରିବୁ ବୈଷ୍ଣବ ଦେବୀ, ଜାମ୍ମୁରେ ବୈଷ୍ଣବ ଦେବୀ ମନ୍ଦିର।
ସାଙ୍ଗମାନେ, ସକାଳୁ ସକାଳୁ ଆମେ ଯାଇ ପହଞ୍ଚିଥିଲୁ। ଦେଖନ୍ତୁ, ପାହାଡ଼ ଅଲଗା ପ୍ରକାର ଦେଖାଯାଉଛି। ତ ଆମର ପ୍ରପର ବୈଷ୍ଣବୀ ଦେବୀ ମନ୍ଦିର ତଳେ ଆମର ଯେଉଁ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଅଛି, ତ ସେଇଠି ଆମେ ହୋଟେଲ ନେଇଥିଲୁ। ତ ଦେଖିପାରୁଥିବେ ଭକ୍ତମାନଙ୍କର ଭାଇ ଲାଇନ୍, ମାନେ ଅଲଗା ପ୍ରକାର ଲାଇନ୍, ମାନେ ବିଭିନ୍ନ ରାଜ୍ୟ କ'ଣ ଦେଶ ବାହାରୁ ବି ପର୍ଯ୍ୟଟକ ଆସୁଛନ୍ତି ମାତା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରି। ଦେଖିପାରୁଥିବେ କୋଉ ଭଳିଆ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲରେ ରହିଥିଲୁ, ହୋଟେଲରୁ ବାହାରି ସାରିଲି। ହୋଟେଲରୁ ବାହାରିକି ବର୍ତ୍ତମାନ ଦେଖିବା ତ ଯୋଉ ଭଳିଆ ତ ଗହଳି, ମାନେ ଯାଉଛନ୍ତି ପର୍ଯ୍ୟଟକ ମାତାଙ୍କୁ ଦର୍ଶନ କରିବାକୁ ପୁରା ଅଲଗା ପ୍ରକାର। ତ ହୋଟେଲର ରେଣ୍ଟ ପଡ଼ିଯିବ 800 ଟଙ୍କା ଗୋଟେ ଦିନକୁ। ଆଉ ରେଟ୍ ଟିକେ ଅଧିକା ଏଠି ସବୁ। ଚା 15 ଟଙ୍କା, ତାପରେ ସିଗାରେଟ୍ 10 ଟଙ୍କାଟା 15 ଟଙ୍କା, ମୁଁ ଆପଣମାନଙ୍କୁ କହିଦେଉଛି ହେଲା। ତାପରେ ମ୍ୟାଗି ଖାଇବ 60 ଟଙ୍କା, 10 ଟଙ୍କା ମ୍ୟାଗି, ଏମିତି ସବୁ ରେଟ୍। ତ ଚାଲନ୍ତୁ ଯିବା, ଦେଖିବା ହୋଟେଲ ବାହାରିବା।
ତ ସାଙ୍ଗମାନେ, ବହୁତ ହି କମ୍ ପ୍ରାଇସ୍ରେ ଆପଣମାନଙ୍କୁ ରୁମ୍ ମିଳିଯିବ। ଆଉ ଦେଖିପାରୁଥିବେ, ମାନେ 800 ଟଙ୍କାରେ ଆମେ 6-7 ଜଣ ରହିଲୁ। ତ ଗୋଟେ ଦିନକୁ 800 ଟଙ୍କା। କିନ୍ତୁ ଆକ୍ଚୁଆଲି ରୁମ୍ ବାଲାର ଫାଇଦା ଏଇଆ କି ରୁମ୍ରେ ତ ଆମେ ରହିପାରିବୁନି, ଜିନିଷପତ୍ର ଥୋଇକି ଉପରକୁ ଯିବାକୁ ପଡ଼ିବ।
ତ ଆମେ ଏବେ ରୁମ୍ରୁ ବାହାରିଲୁ ଫ୍ରେଶ ହେଇକି ମାତା ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ପାଇଁ। ତାପରେ ଅଛନ୍ତି ଭୈରବ ବାବା। ଚାଲନ୍ତୁ ଯିବା। ଗାଡ଼ି ତ ନବା, ଆଗ ଟିକେଟ କଥା, ଟିକେଟ କଥା।
ऊपर नहीं मिल रहा क्या?
ମିଳିଗଲା। କାର୍ଡ଼ ଯଦି ନ ଫେରେଇବ 100 ଟଙ୍କା, ତାହେଲେ କାର୍ଡ଼ ଫେରେଇ ଦେବ ଯଦି, ତାହେଲେ କିଛି ପଇସା ପତ୍ର ଦରକାର ନାହିଁ। ସେମିତି କାର୍ଡ଼ ଟୋଟାଲି ପୁରା ଫ୍ରି। ସିଧା ତ ଲୋକ ଯାଉଛନ୍ତି ଆଉ।
ଲୋକ ଯାଉଛନ୍ତି, ନ ପଚାରିକି ଯିବା।
ए, रास्ता किधर है उधर? ଭାଇ, ବର୍ତ୍ତମାନ ମାତା ବୈଷ୍ଣବୀ ଦେବୀଙ୍କ ଯାତ୍ରା ଷ୍ଟାର୍ଟ କରିଦେଇଛୁ ଆମେ, ଯୋଉଟାକି 16 କିଲୋମିଟର ରହିବ। ଫାଷ୍ଟ ତ ଗାଁ ଭିତରେ, ଗାଁ ନୁହଁ ତ ନା, ଅଛି ଆମର ଦୋକାନ ବଜାର, ସେଗୁଡ଼ା ପାରି ହେଲା ପରେ ପାହାଡ଼ ପାଇଁ ରାସ୍ତା ହେଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ତ ଏଇ ଯୋଉ ଫାଷ୍ଟ ଯୋଉ ହ୍ୱାଇଟ୍ କଲର ଗେଟ୍ ଦେଖାଯାଉଛି, ତ ଏଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍ ବୈଷ୍ଣବୀ ଦେବୀ ମାତାଙ୍କ ପାଖକୁ। ତ ଏଇଠି ଫାଷ୍ଟ ଚେକିଂ କରନ୍ତି, ତ ତାପରେ ଭିତରକୁ ଛାଡ଼ିଥାନ୍ତି। ତ ଦେଖିପାରୁଥିବେ ମାତାଙ୍କ ଦର୍ଶନ ପାଇଁ କୋଉ ଭଳିଆ ଭକ୍ତଙ୍କ ଭିଡ଼ ଲାଗିଛି, ମାନେ ଧାଡ଼ି ଦେଖନ୍ତୁ। ତ ଯେହେତୁ ଆମେ ଭାଇ ଓଡ଼ିଆ ପିଲା, ଆମେ କୋଉଠି ଆଗେ ଯାଇକି ଠୁସ୍କିନା ପଶିଯିବା, ଆଉ କଣ କରିବା?
ତ ଆମେ ଏବେ ଲାଇନରେ ଠିଆ ହେଇଛୁ। ଲାଇନ ଦେଖିବା ତ ଲମ୍ବା ଲାଇନ ପୁରା ଲାଗିଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି।
10 रुपया।
ପଛରେ ପୁରା ଲାଇନ ଲାଗିଛି, ଆଗରେ ବି ଲାଇନ ଲାଗିଛି। रेनकोट बेच रहे हैं भैया हमारा। रेडी भाई?
हेलो गाइस, कर दो, हेलो बोल।
मतलब ବାର୍ଗେନିଂ।
ତ ଲାଇନ ଲାଗିଛି। ଆମେ ସେଇ ଯୋଉ ଗେଟ୍ ରେ ଭିତରେ ପଶିଲେ ଚାଲିବୁ, ପାହାଡ ଉପରକୁ ଚଢିବୁ, ଟ୍ରେକିଂ କରିବୁ। ବୈଷ୍ଣବ ଦେବୀ କି ହଉଛି ଲେଖା ହେଇଛି, ମୋବାଇଲ ଭିତରକୁ ଆଣିବା ମନା, କ୍ୟାମେରା ଆଣିବା ମନା, କିନ୍ତୁ ଆମେ ସବୁ ଧରିକି ଆଇଛୁ, ଫଟୋ ଉଠେଇବୁ। ଏଇଟା ପୁରୁଣାରୁ ଲେଖା ହେଇଯାଇଛି, ଏବେ କିନ୍ତୁ ସବୁ ଛାଡୁଛନ୍ତି ଭିତରକୁ। ଆଇଡେଣ୍ଟି କାର୍ଡଟା ନ ଫେରେଇଲେ 100 ଟଙ୍କା ଦେବାକୁ ପଡ଼ିବ। ତ ଭିତରେ ବି ଆପଣମାନେ ଦେଖିବେ ତ ଗେଟ୍ ହେଇଯାଇଛି, ବ୍ୟାରିଗେଟ୍ ସବୁ ହେଇଛି, ମାନେ ପୁରା ଆରାମରେ ଯାତ୍ରୀମାନେ ଯିବେ। ଏବେ ଟାଇମ୍ ହେଇଯାଇଛି 10ଟା 27। 10ଟା 27ରେ ଆମେ ଚଢ଼ିବା ଆରମ୍ଭ କଲୁ। ତ ଦେଖିବା କେତେ ଟାଇମ୍ ଲାଗୁଛି ପୁରା ବୈଷ୍ଣବ ଦେବୀ ଟେମ୍ପୁଲ ଯାଏଁ। 10ଟା 27, ମୁଁ ସ୍କ୍ରିନସଟ୍ ନେଇଯାଇଛି ଭିଡ଼ିଓର ଯୋଉ 10ଟା 27। ଆଉ ଘୋଡ଼ାରେ ବି ସୁବିଧା ରହୁଛି।
ହ୍ୟାଲୋ ଗାଇସ୍, ଗୋଡ ହାତ ବିନ୍ଧୁଛି, ବହୁତ କଷ୍ଟ ଲାଗୁଛି ଯିବା ଲାଗି।
ତ ଏପଟେ ସାଇଡ଼ରେ ଗୋଟେ ଝରଣାଟା ଅଛି, ଲୋକମାନେ ଗାଧା ପାଧା ବି କରୁଛନ୍ତି। ବାରିଗେଟ୍ ଦିଆଯାଇଛି, ଏମିତି କିଛି ଅସୁବିଧା ରହିବନି।
ତ ସାଙ୍ଗମାନେ, ଫାଷ୍ଟ ଆପଣ ଯଦି ବୈଷ୍ଣବୀ ଦେବୀ ଯାଉଛନ୍ତି, ତ ଫାଷ୍ଟ ଗୋଟେ ପ୍ରଥମେ ବୈଷ୍ଣବୀ ଦେବୀଙ୍କ ମନ୍ଦିର ପଡ଼ିବ, ଯେଉଁଠିକି ବୈଷ୍ଣବୀ ଦେବୀଙ୍କ ମୂର୍ତ୍ତି ବି ଅଛି। ତ ଆପଣମାନେ ସେଇଠି ଫାଷ୍ଟ ଦର୍ଶନ କରିବେ। ତ ଏମିତି ତିନିଟା ମନ୍ଦିର ପରେ ଲାଷ୍ଟକୁ ବୈଷ୍ଣବୀ ଦେବୀଙ୍କ ମନ୍ଦିର ପଡ଼ିଥାଏ। ତ ଚାଲନ୍ତୁ, ଫାଷ୍ଟ ଯେହେତୁ ଗୋଟେ ମନ୍ଦିର ପଡ଼ିଛି, ତାଙ୍କୁ ଆଗ ଦର୍ଶନ କରିବା, ତାପରେ ଯିବା ଭିତରକୁ, ଆଗକୁ ବଢ଼ିବା। ଆଉ ତ ଭାଇ, ମେନ୍ କଥା କି ଭିତରେ ଲେଖା ହେଇଛି କ୍ୟାମେରା ଆଲାଉ ନାହିଁ। ମୁଁ ଖାଲି ଟିକେ ନର୍ମାଲି ଏମିତି ଇଏ କରିଦେଇଛି, ଭିଡ଼ିଓ ବନେଇ ଦେଇଛି, ନହେଲେ କିନ୍ତୁ କ୍ୟାମେରା ଆଲାଉ ନାହିଁ, ଜୋରିମାନା ପାଇଁ ଫାଇନ୍ ବି ପଡ଼ିପାରେ। ତ ଯାଉ, ଭିତର କାମ ଭାଇ ବହୁତ ହି ସୁନ୍ଦର ଲାଗୁଛି। ବୈଷ୍ଣବୀ ଦେବୀଙ୍କ ମୂର୍ତ୍ତି ଅଛି, ହନୁମାନ, ଗଣେଶ, ପାର୍ବତୀ ବିଭିନ୍ନ।
ଯେମିତି ଦେଖିଲେ ବାଜା ବଜଉଛନ୍ତି, ବାଜା ବଜଉଛନ୍ତି, ତ ଆମେ ଟିକେ ଭଲ ଲାଗିବ ଚାଲିବା ପାଇଁ। ତ ତାଙ୍କୁ ବି 20 ଟଙ୍କା କି 10 ଟଙ୍କା ଏମିତି ଦେଇକି ଆସିବାକୁ ପଡ଼ିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଗଲାବେଳେ ଗାନ୍ଧିଜୀଙ୍କ ଯେମିତି ତିନି ମାଙ୍କଡ଼ ଯେମିତି କଥାରେ ଅଛି, ତ ସେମିତି ଦେଖନ୍ତୁ ଭାଇ, ତିନିଟା ମଙ୍କି ବସିଛନ୍ତି ଭାଇ, ଅଲଗା ପ୍ରକାର ଦେଖିବାକୁ ଟିକେ ସୁନ୍ଦର ଲାଗୁଛି ଭାଇ, ପୁରା ଶାନ୍ତ ଶିଷ୍ଟ ଭାବରେ ବସି।
ତ ଏଇଠୁ ଆଇଲା ବେଳେ ସିଡ଼ି ଅଛି। ଏଇ ସିଡ଼ିରେ ଉପରକୁ ଆସିଲେ ଏଠି ଦେଖିପାରୁଥିବେ କେତେ ରାସ୍ତା କମ୍ ପଡ଼ିବ। ସେପଟେ ବୁଲିକି ଆପଣ ଆସିଥାନ୍ତେ ଉପରକୁ, କେତେ ରାସ୍ତା କମ୍ ପଡ଼ିଯିବ। ପାହାଡ଼ ଉପରକୁ ଆସିଲା ପରେ ସାଙ୍ଗମାନେ, ଏଠି ଘୋଡ଼ା ଯାଉଛନ୍ତି ସବୁ, ଆମେ ବି ଚଢୁଛୁ। ତ ଉପରେ ଥଣ୍ଡା ଲାଗୁଛି, ମାନେ ତଳେ ଗରମ ହଉଥିଲା ଆଉ ଉପରେ ବଢ଼ିଆ ଥଣ୍ଡା ଲାଗୁଛି। ଓ ଥଣ୍ଡା ପବନ ବାଜୁଛି, ପୁରା କଣ ଲାଗୁଛି ରେ ଭାଇ, ମାନେ ଗରମରୁ ସଡନ ଥଣ୍ଡା ପବନ, ପୁରା ମସ୍ତ ଲାଗୁଛି।
Hello, I am from Chambal, Morena.
ତ ଭାଇ ମାନେ, ମୁଁ ବର୍ତ୍ତମାନ ଅଛି ଆମର ବୈଷ୍ଣବୀ ଦେବୀ। ତ ଉପରକୁ ଆସିଲୁ ଏଇଠି। ଆସିଲା ପରେ ଦେଖିବା ଯେ କୁହୁଡ଼ି ଆଉ ଏଠି ଭାଇମାନେ ଦେଖାହେଲେ, ମୁଁ ଭିଡ଼ିଓ ବନାଉଥିଲି।
ଚମ୍ବଲ, ଚମ୍ବଲ।
ଚମ୍ବଲରୁ ଆସିଛନ୍ତି। ଚମ୍ବଲ ସେ कौन सा ଜାଗା?
मुरैना, मुरैना, जिला मुरैना, ठाकुरों की शान।
पान सिंह तोमर।
ତ ଆଇଛନ୍ତି, ସେ କହିଲେ ଟିକେ ବ୍ଲଗରେ ଆସିବା ପାଇଁ। ତ ଏଇଠି
जय माता दी।
ब्रो, नाम तो बता चैनल का।
ମଦନ ପରିଡ଼ା 89।
ओके, thank you.
जय माता दी।
अभी हम जाएंगे केदारनाथ इस के बाद।
अच्छा।
चलो आइए, फिर और आइए अंदर।
उड़िया, उड़िया।
उड़िया में।
मतलब उड़ीसा से है ना।
ओके, कोई दिक्कत नहीं।
हमारी आवाज उड़ीसा में कन्वर्ट हो जाएगी।
हाँ, नहीं, उड़िया नहीं, हिंदी भी थोड़ा उड़िया लोग समझते हैं। आइए भैया।
धन्यवाद भाई, शुक्रिया।
अच्छा ठीक है भैया, आते हैं।
जय माता दी, जय माता
जय माता दी।
आओ।
ତ ଭାଇ, ମୁଁ କୁହୁଡ଼ିର ଭିଡ଼ିଓ ବନାଉଥିଲି। କୁହୁଡ଼ିର ଭିଡ଼ିଓ ବନେଇଲା ପରେ ଭାଇମାନେ ଦେଖାହେଲେ। ତ ସେ ସେଠି ସବସ୍କ୍ରାଇବର ଲେଖିଲେ, କହିଲେ ଭିଡ଼ିଓ ବନାଉ, ତ ଆସିଥିଲେ। ଆଉ ଉପରେ ପୁରା କୁହୁଡ଼ି, ମାନେ ଅଲଗା ଅଲଗା ପ୍ରକାର କୁହୁଡ଼ି ଉପରେ। ତ ଭାଇ, ଅଲଗା ପ୍ରକାର କୁହୁଡ଼ି, ମାନେ କୁହୁଡ଼ିରେ ପୁରା ଭର୍ତ୍ତି ହେଇଯାଇଛି, ମାନେ ଦେଖା ହେଇଯାଉନି। ତାପରେ ମୋର ଯୋଉ ଥଣ୍ଡା ହେଇଥିଲା, ସିଏ ଆହୁରି ଜୋରେ ଥଣ୍ଡା ହେଇଗଲେ, ଶୀତ ଲାଗିଲାଣି। ମାନେ ଦେଖ, ମାନେ ଝାଳ ବାହାରି ପଡ଼ିଲା ତଳେ, ନଇଁ ସେ ହେଇଯାଉଥିଲୁ। ଏଇନା ପୁରା ଆରାମରେ ଯାଉଛ, ପୁରା ଶୀତ, ମାନେ ଶୀତ ମାନେ ପୁରା ଶୁଖେଇ ସାରିଲେ ଝାଳ ଏରିଆ ସବୁ। ଟିକେ ବର୍ଷା ପଛ ପଟେ ହଉଛି ଆଉ ହାଲିଆ ହେଇଗଲେ। ଆମେ ଏଇଠି ବସୁଛୁ, ସେ ସ୍ନାକ୍ସ ଏରିଆ ଖାଇକି ପୁଣି ପାହାଡ଼ ଚଢି, ପାହାଡ଼ ନୁହଁ, ଏଟା ରାସ୍ତା ହେଇଯାଇଛି, କିନ୍ତୁ ହାଲିଆ ହେଇଗଲି ପୁରା।
ତ ସାଙ୍ଗମାନେ, ଦେଖିପାରୁଥିବେ ପାହାଡ଼ ଉପରେ ବୈଷ୍ଣବୀ ଦେବୀଙ୍କ ମନ୍ଦିର ଅଛି, ଯେଉଁଟାକି ମାନେ ଗୋଟେ ଯାହା ଠାକୁରଙ୍କ ମହିମା ଦେଖ କେମିତି, ମାନେ ପାହାଡ଼ ଉପରେ କେମିତି ଦେଖ, ପାହାଡ଼ କେମିତି ଗମ୍ବୁଜ ଆକାର ଅଛି, ସେଥିରେ ମାତାଙ୍କ ମନ୍ଦିର ଅଛି। ତ ମେନ୍ କଥା, ଏଠି ଆପଣ ମୋବାଇଲ ଭିତରକୁ ନେଇପାରିବେନି, କିଛି ଭିଡ଼ିଓ କରିପାରିବେନି, ମାନେ ମାତାଙ୍କର କି ତା ଭିତରୁ ମୋବାଇଲ ଆଲାଉ କରିବେ ନାହିଁ। ତ ଉପରେ ଭାଇ ମାନେ କୁହୁଡ଼ି ଅଲଗା ପ୍ରକାର ମାଡ଼ି ଆସେ ଯେ ଆପଣମାନଙ୍କୁ କିଛି ହିଁ ଦେଖାଯିବନି। ତ ରାତିରେ ଲାଇଟ୍ ଭ୍ୟୁ ପୁରା ମସ୍ତ ଦେଖାଯିବ, ଯେଉଁଟାକି ଭିଡ଼ିଓର ମାନେ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ପାର୍ଟ 2ରେ। ତ ଆପଣମାନେ ଫାଷ୍ଟ କେମିତି ଯିବେ? ଫାଷ୍ଟ ଆପଣ ଯିବେ, ଯଦି ଆପଣ ଓଡ଼ିଶାରୁ କିଏ ବିଲଙ୍ଗ କରୁଛନ୍ତି ଭୁବନେଶ୍ୱରରୁ, ତ ସିଏ ନିହାତି ଭାବରେ ଟ୍ରେନ୍ ଧରିବେ। ତ ସାଙ୍ଗମାନେ, ଟ୍ରେନ୍ ଧରିଲା ପରେ ଫାଷ୍ଟ ଆସିବେ ଆପଣ ଦିଲ୍ଲୀ, ଦିଲ୍ଲୀରୁ ଆସିବେ ଜାମ୍ମୁ, ଜାମ୍ମୁରୁ ଅଟୋମେଟିକଲି ଭାଇ ବସ୍ ଲାଗିଥିବ ମାତାଙ୍କ ମନ୍ଦିର ପାଇଁ। ତ ନିହାତି ଭାବରେ ଆସିଲେ ଦର୍ଶନ କରିବେ। ତ ଫାଷ୍ଟ ଉପରେ ଆପଣଙ୍କୁ ଲକର୍ ମିଳିଯିବ, ଲକର୍ରେ ସବୁ ମୋବାଇଲ ଆଉ ଯାହା ସବୁ ଜିନିଷପତ୍ର ରଖିଦେବେ। ତ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ପାହାଡ଼ କେମିତି ଉପରେ ଦେଖିଲେ ତ ଅଛି, ତ ତା ତଳେ ଦେଖନ୍ତୁ ମାତାଙ୍କ ମନ୍ଦିର ଅଛି, ତ ଦେଖିବାକୁ ଆହୁରି ସୁନ୍ଦର ଲାଗୁଛି। ତ ମାତାଙ୍କ ମନ୍ଦିର ଉପରେ ଭୈରବ ବାବାଙ୍କ ମନ୍ଦିର ଅଛି, ଯେଉଁଟା ଆପଣ ପାର୍ଟ 2ରେ ଦେଖିବେ। ତ ନିହାତି ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ତ ସାଙ୍ଗମାନେ, ଆପଣମାନଙ୍କୁ ହେଲିକପ୍ଟରର ସୁବିଧା ବି ମିଳିଯିବ, ଆପଣମାନେ ଚାହିଁଲେ ହେଲିକପ୍ଟର ବି ଯାଇପାରିବେ। ତ ହେଲିକପ୍ଟରରେ ଗଲେ ଆପଣ ଫାଷ୍ଟ ଭୈରବ ବାବାଙ୍କ ମନ୍ଦିର ଓହ୍ଲେଇବେ, ତ ଫାଷ୍ଟ ଭୈରବ ବାବାଙ୍କୁ ଦର୍ଶନ କରିବେ, ତାପରେ ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିବେ।
ଆମର ତାଙ୍କର ମାନେ ଗେଟ୍ ଭଳିଆ ଲେଖା ହେଇଛି 3 ନମ୍ବର, 4 ନମ୍ବର। ତ 4 ଆଉ 5 ବନ୍ଦ ଥିଲା ଲକର, ତ 3 ନମ୍ବର ଲକରଟା ଖୋଲା ଅଛି, ଆଉ ଗୋଟେ ଖୋଲା ଅଛି ସେପଟେ ରହିଯାଇଛି। କିନ୍ତୁ ମୁଁ ଅଛି ଏବେ 3 ନମ୍ବର ଲକରରେ ଯାଉଛି ଥୋଇବା ପାଇଁ ଡ୍ରେସ୍ ଏରିଆ। ତାପରେ ଫୁଲ୍ ପ୍ୟାଣ୍ଟ ଗଳି ଦେଖିବ, ହାଫ୍ ପ୍ୟାଣ୍ଟ ଗଳି ଯାଇଥିଲି, ତ ହାଫ୍ ପ୍ୟାଣ୍ଟ ଆଲାଉ ନାହିଁ।